କଢ଼ାଟା ବସେଇବା। ଏଇଠି ସବୁ କଟାକୁଟି ହେଇଛି, ଟମାଟର, ପିଆଜ ଆଉ କଞ୍ଚା ଲଙ୍କା। ଏଇଠି ବାଇଗଣ ଆଉ ଆଳୁ। କଢ଼ା ଆମର ଗରମ ହେଇଗଲା, ଏବେ ତେଲ ପକାଇବା। ତେଲ ଗରମ ହେଇଛି, ଏବେ ବାଇଗଣ ଫାଇଗଣ ଗୁଡ଼ା ପକାଇଦେବା ଟିକେ। ତେଲରେ ଏହାକୁ ଭଲ କରି ଫ୍ରାଏ କରିବା 10-15 ମିନିଟ୍। ଏଇ ଦେଖନ୍ତୁ, ବାଇଗଣର କଲର୍ ଚେଞ୍ଜ ହେବାକୁ ଲାଗିଛି। ଆଉ ଟିକେ ଫ୍ରାଏ ହେଇଯାଉ, ତାପରେ ଆମେ ଏହାକୁ କାଢ଼ିଦେବା। ଦେଖନ୍ତୁ, ବାଇଗଣଟା ଭଲ ଭାବରେ ଫ୍ରାଏ ହେଇଛି, ଏବେ ଆମେ ତାକୁ କାଢ଼ିଦେବା। ଏବେ ବର୍ତ୍ତମାନ ବାଇଗଣ କାଢ଼ି ଦିଆହେଇଛି। ଏଇଠି ସେଇ ତେଲରେ ଡାଳଚିନି 2ଟା ପକାଇଦେବା, କଞ୍ଚା ଲଙ୍କା ଆଉ ପିଆଜ ଯେଉଁ କଟା ହେଇଥିଲା। ଏହାକୁ ଭଲ ଭାବରେ ଟିକେ ଫ୍ରାଏ କରିବା। ଲୁଣ ଟିକେ ପକାଇଦେବା, ପିଆଜଟା ଜଲ୍ଦି ଟିକେ ମାନେ ଫ୍ରାଏ ହେଇଯିବ। ପିଆଜଟା ବ୍ରାଉନ୍ କଲର୍ ହେଇ ଆସିଲା, ଏବେ ଅଦା ରସୁଣ ପେଷ୍ଟ ଟିକେ ପକାଇଦେବା ଏହା ଦେହରେ। ଏବେ ଲଙ୍କା ଗୁଣ୍ଡ ପକାଇବା, ଆଉ ଟିକେ ପକାଇଦେବା, ବାସ୍। ଦେଖନ୍ତୁ, ଏହାର କଲର୍ ଚେଞ୍ଜ ହେଇଗଲା। ଏବେ ଆମେ କଟା ହେଇଥିବା ବିଲାତିଟା ପକାଇଦେବା। ଆମେ ହଳଦୀ ଗୁଣ୍ଡ ଟିକେ ପକାଇବା। ଏବେ ଧନିଆ ଗୁଣ୍ଡ ଟିକେ ପକାଇଦେବା। ଆଉ ଇଏ ହେଉଛି ଗରମ ମସଲା, ବାସ୍। ଆଉ କିଛି ଜିନିଷ ପଡ଼ିବନି ୟା ଦେହରେ। ଏବେ ଟିକେ ଭଲ ଭାବରେ ଏହାକୁ କଷିବା। ପାଣି ଟିକେ ପକାଇଦେବା ଏହା ଦେହରେ। ଦେଖନ୍ତୁ, ଏବେ କଲର୍ଟା କିଭଳି ଆସିବ। ଏବେ ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ କରିଦେଲା। ତାପରେ ସମ୍ପୂର୍ଣ୍ଣ ମସଲାଟା ମାନେ ରେଡ଼ି ହେଇଛି ଆମର।
ପକାଇଦେବା। କଲର୍ଟା ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ହେଇଛି। ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି।